ପୁରା ଶସ୍ତା ଦେଉଛୁ।
ରେଡ଼ି।
120 ମାଲକୁ 80 ଟଙ୍କା ଦେଉଛୁ।
ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ସୁକାନ୍ତ ଓଡ଼ିଆ ଚ୍ୟାନେଲରେ। ବର୍ତ୍ତମାନ ମୁଁ ଆସିଛି ପୁରୀ ଯିବା ପାଇଁ ବାହାରିଛି। ମୋ ସହିତ ଅଛି ଲିପୁ ଅଛି। ଆମେ ବାଇକ୍ରେ ଏବେ ବର୍ତ୍ତମାନ ବାହାରିଛେ ଯିବା ପାଇଁ। ଆଉ କହନ୍ତିନି, କାଳିଆର ଡୋରି ନ ଲାଗିଲେ ଆପଣ ପୁରୀ କେବେ ଯାଇପାରିବେନି। ତ ଭଗବାନଙ୍କର ଆଜି ଡୋରି ଲାଗିଛି ପୁରୀ ଯିବା ପାଇଁ। ଯାଉଛୁ, କାଳିଆକୁ ଟିକେ ଦର୍ଶନ କରିବୁ ଆଉ ଟିକେ ଅବଢ଼ା ଟିକେ ଖାଇବୁ, ବୁଲିକି ଆସିବୁ। ବହୁତ ଦିନ ହେଲା ଯାଇନି, ଚେଷ୍ଟା କରିବି ଯିବା ପାଇଁ, କିନ୍ତୁ ଯାଇନି। ଏବେ ଯାଉଛି। ଆସନ୍ତୁ ଆମ ସହିତ ପୁରୀ ଯିବା। ମୋ ସହିତ ଅଛି ଲିପୁ। ଲିପୁର ମୋର ବର୍ତ୍ତମାନ ବାହାରିକି ଆମେ ଯାଉଛୁ। ଆସନ୍ତୁ ଆମ ସହିତ। ପାଗ ତ ବହୁତ ବଢ଼ିଆ ଦେଇଛି, ବର୍ଷା ପାଗ ଦେଇଛି। ଆସ ଯିବା। ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ପୁରୀରେ, ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ତ ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ଓଦା ଚାରିଆଡ଼େ ଜଣାପଡ଼ୁଛି। ଆଉ ସତରେ ଅଲଗା ପ୍ରକାର ଫିଲିଂ ଆସୁଛି, ବହୁତ ଖୁସି ଲାଗୁଛି ଆଉ ଥଣ୍ଡା ଲାଗୁଛି ମଧ୍ୟ। ଆଗକୁ ଚାଲନ୍ତୁ, ଦେଖିବା ଆମେ ପୁରୀ ବଡ଼ ଦାଣ୍ଡ ଦେଖାଉଛି। ଜୟ ଶ୍ରୀଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଚାରିକା ଭକ୍ତି କହନ୍ତି। ବର୍ଷା ହେଇଯାଇଛି ନା, ବର୍ଷା ହେଇଯାଇଛି, ଟିକେ ଥଣ୍ଡା ଲାଗୁଛି। ରାସ୍ତାରେ ଦେଖୁନ, ପାଣି ଟିକେ ଅଛି, ବର୍ଷା ହେଇଯାଇଛି।
ଗାଡ଼ି ମନ୍ଦିର ସାମ୍ନାରେ ଷ୍ଟାଣ୍ଡ ଅଛି, ସେଇଠି ଥୋଇବା, ତାପରେ ଦର୍ଶନ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ। ଏ କାଠ ଯାଇଛି ନା, କଣ କହିଲୁ?
ପରମ୍ପରା ଅନୁସାରେ ପ୍ରତିବର୍ଷ ସମ୍ପୂର୍ଣ୍ଣ ଭାବରେ ନୂଆ କାଠରେ ତିନି ରଥ ନିର୍ମାଣ କରାଯାଏ। ତିନି ରଥ ନିର୍ମାଣ ପାଇଁ 1139ଟା କାଠ ଆସିଥାଏ। ଏହି ତିନି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଅନୁଷ୍ଠିତ ହେବା ସହିତ ତା ପରଦିନ ଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ 60 ଜଣ ବିଶ୍ୱକର୍ମା ମହାରଣା, 75 ଜଣ ଭୋଇ, 15 କୁମାର, 15ରୁ 20 ଚିତ୍ରକାର, 7ରୁ 8 ଜଣ ଦରଜି, 15 ଜଣ ରୂପକାର ସେବକ। ପରମ୍ପରା ଅନୁସାରେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ଓ ମାପ ଅନୁସାରେ ଏହି ରଥତ୍ରୟର ନିର୍ମାଣ ହୋଇଥାଏ। ଏହା ବ୍ୟତୀତ ପ୍ରତି ରଥରେ ଚାରୋଟି ଲେଖାଏଁ ଅଶ୍ୱ, ଗୋଟିଏ ସାରଥୀ, ଦୁଇଟି ସୁହା, ରଥବାଡ଼, ନଅଟି ଲେଖାଏଁ ପାର୍ଶ୍ୱ ଦେବତା ଖଞ୍ଜା ଯାଇଥାଏ। ପରମ୍ପରା ଅନୁଯାୟୀ ନନ୍ଦିଘୋଷ ରଥ ପାଇଁ ନାଲି ଓ ହଳଦିଆ କନା, ତାଳଧ୍ୱଜ ପାଇଁ ନାଲି ଓ ନେଳି କନା, ଦର୍ପଦଳନ ରଥ ପାଇଁ ନାଲି ଓ କଳା କନା ବ୍ୟବହାର ହୋଇଥାଏ। ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଏଇ ମନ୍ଦିର ଯିଏକି ଜଗନ୍ନାଥ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ପୂଜିତ ହେଉଥିବା ଏକ ପୁରାତନ ଦେଉଳ। ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀ ଉପରେ ଏହି ମନ୍ଦିର ସର୍ବଶ୍ରେଷ୍ଠ ସ୍ଥାନ ରହିଛି। ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଅନଙ୍ଗ ବର୍ମା ଚୋଡ଼ଗଙ୍ଗ ଦେବ 214 ଫୁଟ 8 ଇଞ୍ଚ ଉଚ୍ଚତା ଏହି ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲା ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶ୍ରୀବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ।
ଲିପୁ, ଯିବା ଚାଲ, ଟାଇମ୍ ହେଇଗଲା ଭାଇ। ଏଥର ନା ଆମେ ଦର୍ଶନ ସରିଗଲା, ଏଥର ବୁଲାବୁଲି ସରିଗଲା, ଯିବା ଏଥର ଭୋଗ ଦୁଇଟା କିଣିକି ବିଦାୟ ନେବା। ତ ପଳେଇବା। ଆଉ ବହୁତ ଗହଳି, ବହୁତ ଗହଳି, ଭାବିନଥିଲି ଏତେ ଗହଳି ହେଇଥିବ ଆଜି। ତ ବହୁତ
ଆମର ଆଣିଛି, ସେ ଆଣିଛି ତାର ଭଲ ଭଲ ଭୋଗ ଦେଖୁଛନ୍ତି।
ସେଇଠି ନେଇଯିବ। ହଁ, ଡାକିଲି ଗାଡ଼ି ଗୋଟେ ସେଇଠି କରିଦେ। ଚାଲ ଦିଅ ଭାଇ। ଆମ କେତେ ଟଙ୍କା ଆସିଛି ଏଇଟା? କେତେ ଆସିଛି? 140। ଏଇଟା ଟେଷ୍ଟି କରିବା ଦେଲେ, ଟେଷ୍ଟ କରିବା। ନା, ଏଇଟା ପିଲା। ପ୍ରସିଦ୍ଧ ଖଜା ଭୋଗ ଆପଣ ଜାଣିଥିବେ, ଶୁଣିଲେ ହିଁ ଦେଖିଲେ ହିଁ ନାଳ ବାହାରିଯିବ, ପାଟିରୁ ନାଳ ଆସେ ହେରି। ବହୁତ ଟେଷ୍ଟ। ଖାଇବା ଯିବା।
ଡାକିଲେ।
ବଢ଼ିଆ
ବଢ଼ିଆ। ଜଗନ୍ନାଥ ଧାମରେ ଆମ ଅଙ୍ଗୁର ପୁରା ଶସ୍ତା ଦେଉଛୁ।
ରେଡ଼ି।
120 ମାଲକୁ 80 ଟଙ୍କା ଦେଉଛୁ।
कौन से चैनल से हो? कौन से चैनल? ଭାଇ, ଆମେ ଏବେ ଭୋଗ ନେଇ ସାରିଲୁ, ଏଥର ବାହାରୁଛୁ ଯିବା ପାଇଁ ଘରକୁ, ଭୁବନେଶ୍ୱରକୁ। ତ ବହୁତ ଗହଳି ହେଇଗଲାଣି, ଚାଲନ୍ତୁ ଆମେ ଏବେ ପଳେଇବା। ସନ୍ଧ୍ୟା ହେଇ ଆସିଲାଣି, 5:30ରୁ 6ଟା ବାଜିଲାଣି, 6ଟା ବାଜିଗଲାଣି। ତ ଯିବା। ବହୁତ ବଢ଼ିଆ ମାନେ ମୁହୂର୍ତ୍ତ ଲାଗୁଛି ସତରେ, ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ ସେ କ୍ଷେତ୍ରରୁ, କିନ୍ତୁ ଯିବାକୁ ପଡ଼ିବ ଆମକୁ।
ପୁରୀର ଏ ବେଳାଭୂମି ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ ଆଉ ଆକର୍ଷଣ କରିଆସିଛି ମଧ୍ୟ। ଆର ମନୋରମା ଦୃଶ୍ୟ, ଏଠାର ମନୋରମା ଦୃଶ୍ୟ, ବୁଲିବା, ଚଟପଟି ଖାଇବାର ମଜା କିଛି ନିଆରା। ଆଉ ଲୋକ ଏଠି ବସନ୍ତି, ଶାନ୍ତି ନିଅନ୍ତି ଆଉ ନିଜକୁ ହଜେଇ ଦିଅନ୍ତି ଆଉ ସବୁ ଦୁଃଖ କଷ୍ଟ ଭୁଲି ଏଇଠି ବସିକି ନିଜକୁ ଖୁସି ଅନୁଭବ କରନ୍ତି।
ଭାଇ, ଏବେ 7ଟା ବାଜିଲାଣି। ତ ଆମେ ଆଜି ଠାକୁର ଦର୍ଶନ ବହୁତ ବଢ଼ିଆ ଆଗେ କଲୁ, ଆପଣ ତ ଦେଖିଥିବେ, ବହୁତ ବଢ଼ିଆ ହେଲା ଠାକୁର ଦର୍ଶନ। ଆଉ ଦିନ ସାରା ବୁଲିଲୁ, ଜଗନ୍ନାଥଙ୍କ ଦର୍ଶନ ଆଉ ରଥ କାଠ ଚାଲିଛି, ରଥ ନିର୍ମାଣ ପାଇଁ କାଠ।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ମତାମତ ଦିଅନ୍ତୁ ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Next ଭିଡ଼ିଓରେ ଦେଖା ହେବ। Thank you, thank you.